ବାବୁସାନଙ୍କ ଜାମିନ ଆବେଦନ ହାଇକୋର୍ଟରେ ରଫାଦଫା ହୋଇଛି, ଡିସ୍ପୋଜ ହୋଇଯାଇଛି। ମାମଲାକୁ ଡିସ୍ପୋଜ କରିଛନ୍ତି ହାଇକୋର୍ଟ। ପୂର୍ବରୁ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ବାବୁସାନ, ତଦନ୍ତରେ ସହଯୋଗ କରୁଥିବାରୁ ଡିସ୍ପୋଜ ହେଲା ଏହି ବେଲ୍ ଆବେଦନଟି। ଅନ୍ୟପଟେ ଆମେ ଦେଖିବା, ତଦନ୍ତରେ ସହଯୋଗ କରୁଥିବା କହିଲେ ସରକାରୀ ଓକିଲ। ଏ କଥାଟି ସରକାରୀ ଓକିଲ ନିଜେ କହିଛନ୍ତି। ଗିରଫଦାରୀ ଏଡ଼ାଇବାକୁ ହୋଇଥିଲା ଆଗୁଆ ଜାମିନ ଆବେଦନ। ଯେଉଁ ଦଫା ଗୁଡ଼ିକ ତାଙ୍କ ସ୍ତ୍ରୀ ଲଗାଇଥିଲେ, ସେଥିରୁ ବଞ୍ଚିବା ପାଇଁ ସେ ହାଇକୋର୍ଟରେ ବାବୁସାନ ଜାମିନ ଆବେଦନ କରିଥିଲେ। ତେବେ ଜାମିନ ଆବେଦନ କରିବା ପରେ ମାମଲାକୁ ଡିସ୍ପୋଜ କରିଛନ୍ତି ହାଇକୋର୍ଟ, କାରଣ ସରକାରୀ ଓକିଲ ନିଜର ମତ ରଖି କହିଛନ୍ତି ଯେ ତଦନ୍ତରେ ସହଯୋଗ କରୁଛନ୍ତି ବାବୁସାନ, ତେଣୁ ଏହି ଜାମିନ ଆବେଦନଟି ଡିସ୍ପୋଜ ହୋଇଯାଇଛି। ତଦନ୍ତରେ ସହଯୋଗ କରୁଥିବା କହିଲେ ସରକାରୀ ଓକିଲ। ଯେଉଁ ଘଟଣା କ୍ରମଟି 10ରୁ ଅଧିକ ଦିନ ଧରି ଚାଲିଥିଲା ଏବଂ କିଛି ଦିନ ପୂର୍ବରୁ ସାମାନ୍ୟ ଶାନ୍ତ ପଡ଼ିଛି, ଏବଂ ଯେତେବେଳେ କି ତୃପ୍ତି ଶତପଥୀ ବାବୁସାନଙ୍କ ନାଁରେ 498A, 506 ବା 506 ଆଇପିସିର ଧାରା ଲଗାଇଥିଲେ, ଲାଗିଥିଲା, ଏହି ସମୟରେ ଡିସ୍ପୋଜ ହୋଇଯାଇଛି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ବାବୁସାନ ତୃପ୍ତି ଶତପଥୀ ଯେଉଁ ବିବାଦ ହୋଇଥିଲା, ଆଗୁଆ ଜାମିନ ଆବେଦନ ହୋଇଥିଲା, କିନ୍ତୁ ହାଇକୋର୍ଟ ଡିସ୍ପୋଜ କରିଦେଇଛନ୍ତି। କଣ ଅପଡେଟ୍ ଆସୁଛି ଏବଂ କୋର୍ଟ ଭିତରେ କେଉଁ କେଉଁ ପ୍ରକାରର ମତ ରଖିଥିଲେ ସରକାରୀ ଓକିଲ ଓ ବାବୁସାନଙ୍କ ଓକିଲ? ସୌମ୍ୟ।
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ହାଇକୋର୍ଟରେ ଏହି ଆଗୁଆ ଜାମିନ ଆବେଦନ ମାମଲାଟି ଡିସ୍ପୋଜ ହୋଇଛି। ଅର୍ଥାତ୍ କେଉଁ ନା କେଉଁଠି ଗିରଫଦାର ଯୋଉ ଭୟ ଥିଲା ତାହା ଦୂର ହୋଇଛି ଏବଂ ବାବୁସାନଙ୍କ ପାଇଁ ଏହା ଗୋଟିଏ ଆଶ୍ୱସ୍ତି। ତେବେ ଯେଉଁ କଥା ଆପଣ ପଚାରୁଥିଲେ, ଆଜି ହାଇକୋର୍ଟରେ ଏକେ ମହାପାତ୍ରଙ୍କ ଖଣ୍ଡପୀଠରେ ଆଗୁଆ ଜାମିନ ଆବେଦନର ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଏହି ସମୟରେ ପୋଲିସ ଯୋଉ 41A, ଯୋଉ ଅର୍ଥାତ୍ 41 କ ଧାରାରେ ଯୋଉ ନୋଟିସ କରିଥିଲା, ସେଇ ନୋଟିସ ଆଧାରରେ ନିଜେ ବାବୁସାନ ଥାନାରେ ପହଞ୍ଚି ପୋଲିସକୁ ତଦନ୍ତରେ ସହଯୋଗ କରିଛନ୍ତି ଏବଂ ଦସ୍ତଖତ ମଧ୍ୟ କରିଛନ୍ତି କି ସେ ପୋଲିସ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରୁଛନ୍ତି ବୋଲି। ତେଣୁ ବାବୁସାନଙ୍କର ଯିଏ ଆଇନଜୀବୀ ଥିଲେ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ସେ କୋର୍ଟରେ ତଥ୍ୟ ରଖିଥିଲେ ବିଚାରପତିଙ୍କ ପାଖରେ, ଯେହେତୁ 41A ନୋଟିସର ବାବୁସାନ ମହାନ୍ତି ଅସମ୍ମାନ କରିନାହାନ୍ତି, ବରଂ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରୁଛନ୍ତି, ତେଣୁ ଗିରଫଦାରର ଏଥିରେ କୌଣସି ଆବଶ୍ୟକତା ନାହିଁ। ଏହାର ପ୍ରତ୍ୟୁତ୍ତରରେ ଯିଏ ସରକାରୀ ଓକିଲ ଥିଲେ, ସେ ମଧ୍ୟ ସହମତି ପ୍ରକାଶ କରିଥିଲେ କି ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଯୋଉ 41A ଯୋଉ ନୋଟିସ ହେଇଥିଲା, ସେ ନୋଟିସର ସେ ପହଞ୍ଚି ପୋଲିସକୁ ତଦନ୍ତରେ ସହଯୋଗ କରିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଗିରଫଦାରର ସେଭଳି କୌଣସି ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ବାବୁସାନଙ୍କ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ଏହାର ପ୍ରତ୍ୟୁତ୍ତରରେ ମଧ୍ୟ ଯେହେତୁ ସରକାରୀ ଓକିଲ ମଧ୍ୟ ସହମତି ପ୍ରକାଶ କରିଥିଲେ, ତେଣୁ ମାନ୍ୟବର ହାଇକୋର୍ଟଙ୍କ ଯୋଉ ଏକେ ମହାପାତ୍ର ଯିଏ ବିଚାରପତି ରହିଛନ୍ତି, ତାଙ୍କ ଖଣ୍ଡପୀଠରେ ଏ ମାମଲାଟିକୁ ଡିସ୍ପୋଜ କରାଯାଇଛି। ଅର୍ଥାତ୍ ହାଇକୋର୍ଟ ଦର୍ଶାଇଲେ କି ଯେହେତୁ ବାବୁସାନଙ୍କ ଆଇନଜୀବୀ ଯୋଉ ଯୁକ୍ତି ରଖୁଛନ୍ତି କି 41A ରେ ବାବୁସାନ ହାଜର ହୋଇ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ସରକାରୀ ଓକିଲ ମଧ୍ୟ ଏଥିରେ ସହମତି ପ୍ରକାଶ କରୁଛନ୍ତି, ଯୁକ୍ତି କରୁନାହାନ୍ତି, ସହମତି ପ୍ରକାଶ କରୁଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଏଥିରେ ଗିରଫଦାର ଆଉ କୌଣସି ପ୍ରଶ୍ନ ଉଠୁନି। ତେଣୁ ମାମଲାଟିକୁ ସମ୍ପୂର୍ଣ୍ଣ ରୂପେ ଡିସ୍ପୋଜ କରାଗଲା। ଅର୍ଥାତ୍ ଯାହା ଯୁକ୍ତି ତଥ୍ୟ ଦର୍ଶାଗଲା, ସେହି ଆଧାରରେ ବାବୁସାନ ମହାନ୍ତିଙ୍କୁ ବର୍ତ୍ତମାନ ଆଗୁଆ ଜାମିନ ଆବେଦନର କୌଣସି ଆବଶ୍ୟକତା ନାହିଁ। ତେଣୁ ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଯାଉଛି କି ଗିରଫଦାରୀ ଭୟ ସମ୍ପୂର୍ଣ୍ଣ ରୂପେ ଦୂର ହେଲା ଏବଂ ବାବୁସାନ ମହାନ୍ତି ବର୍ତ୍ତମାନ ପୋଲିସକୁ ତଦନ୍ତରେ ସହଯୋଗ କରିବେ। ଏବଂ ଯଦିଓ ମାମଲାଟି ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ପାଇଁ ଆଶ୍ୱସ୍ତି ହେଲା, ହେଲେ ଏ କଥା ମଧ୍ୟ ସ୍ପଷ୍ଟ କି ଯୋଉ ମାମଲା ଗୁଡିକ ଅଭିଯୋଗ ହେଇଛି ବାବୁସାନ ମହାନ୍ତିଙ୍କ ନାଁରେ, ସେ ମାମଲା ଗୁଡିକର ତଦନ୍ତ ଶେଷ ପର୍ଯ୍ୟନ୍ତ ବାବୁସାନ ମହାନ୍ତିଙ୍କୁ ପୋଲିସକୁ ସହଯୋଗ କରିବାକୁ ପଡିବ। ତେଣୁ ନିହାତି ରୂପେ ଗୋଟେ ଚର୍ଚ୍ଚିତ ଘଟଣା। ସମସ୍ତେ ଚିନ୍ତା କରୁଥିଲେ କି ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଶତପଥୀ ଯେହେତୁ ଥାନାରେ ଅଭିଯୋଗ କରିଥିଲେ, ତେବେ ପରବର୍ତ୍ତୀ ସମୟରେ କଣ ହବ ଏବଂ ଏ ନେଇ ବାବୁସାନ ମହାନ୍ତି କୋଉଠି ନା କୋଉଠି ଗିରଫଦାରୀ ଭୟ ଥିଲା ବୋଲି ସେ ମାନ୍ୟବର ହାଇକୋର୍ଟ ପାଖରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏବଂ ମାନ୍ୟବର ହାଇକୋର୍ଟ ଯେତେବେଳେ ଆଜି ଏ ମାମଲାଟିରେ ବିଚାର କଲେ, ଏ ବିଚାର କରି ସରକାରୀ ଓକିଲ, ପ୍ରତିପକ୍ଷ ଓକିଲ ସମସ୍ତଙ୍କ ଯୁକ୍ତି ଶୁଣିବା ପରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଆଗୁଆ ଜାମିନର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ବ୍ୟକ୍ତି ଜଣକ ଅର୍ଥାତ୍ ଆବେଦନକାରୀ ନିଜେ ପୋଲିସକୁ ତଦନ୍ତରେ ସହଯୋଗ କରୁଛନ୍ତି। ଯେତେବେଳେ ଆବେଦନକାରୀ ପୋଲିସକୁ ନିଜେ ତଦନ୍ତରେ ସହଯୋଗ କରୁଛନ୍ତି, ଅର୍ଥାତ୍ ସେ ସମୟରେ ତାଙ୍କୁ ତରବରିଆ ଭାବେ ଗିରଫ କରିବାର
ନିହାତି ଭାବରେ ସୌମ୍ୟ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଆଗରୁ ଧରଣୀଧର ନାୟକ ଆଉ ଗୋଟିଏ କଥା ମଧ୍ୟ କହିଥିଲେ କନକ ନ୍ୟୁଜକୁ ନିଜ ପ୍ରତିକ୍ରିୟାରେ ଯେ ଯେତେବେଳେ ଆପୋଷ ବୁଝାମଣା ହେଉଛି ଏବଂ ଏହି ସମୟରେ ସମସ୍ତେ ଯଦି ସହଯୋଗ କରନ୍ତି, ତେବେ ନା ବାବୁସାନ ଗିରଫ ହେବେ ନା ଏ ଘଟଣା ଆଗକୁ ଯିବ, ତେବେ କୌଣସି ପ୍ରକାର କେସ୍ ବନ୍ଦ ମଧ୍ୟ ହୋଇପାରିବ ବୋଲି ଧରଣୀଧର ନାୟକ କହିଥିଲେ। ଏହି ସମୟରେ ଆମେ କହିପାରିବା କି, ଯେଉଁ ସମୟରେ ହାଇକୋର୍ଟରେ ସରକାରୀ ଓକିଲ ବି କହିଲେଣି ଯେ ବାବୁସାନ ସହଯୋଗ କରୁଛନ୍ତି, ଏବେ ଗିରଫଦାରୀର କୌଣସି ପ୍ରକାରର କାର୍ଯ୍ୟ ନାହିଁ, ଏ ମାମଲା ଏହି ସ୍ଥାନରେ ରହିଯିବ ଏବଂ ଆଗକୁ ଅଧିକ ବଡ଼ ମୋଡ଼ ନେବ ନାହିଁ?
ନିହାତି ଭାବେ ମାନ ଦେଖନ୍ତୁ, ଆପଣଙ୍କ ଯାହା କହିବା କଥା ହଉଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଏକଥା ମଧ୍ୟ କହିପାରିବା କି ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ ଉଭୟ ସ୍ୱାମୀ ସ୍ତ୍ରୀ। ଯଦି ଜଣେ ସ୍ତ୍ରୀ ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଛି, ପରବର୍ତ୍ତୀ ସମୟରେ ଯଦି ସେମାନଙ୍କ ଭିତରେ ଆପୋଷ ବୁଝାମଣା ହଉଛି, ତେବେ ନିୟମ ଏହା ମଧ୍ୟ ରହିଛି, ଚାହିଁଲେ ତୃପ୍ତି ଶତପଥୀ ନିଜ କେସ୍କୁ ୱିଡ୍ର କରିପାରିବେ, ଅର୍ଥାତ୍ ଥାନାରେ ଉଠାଇ ନେଇପାରିବେ। ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହଉଛି କିମ୍ବା କୌଣସି ବଡ ଘଟଣା ହଉଛି, ସେତେବେଳେ ଆପୋଷ ବୁଝାମଣାର ଗୋଟିଏ ବାଟ ମଧ୍ୟ ରହିଛି। ତେଣୁ ଯେତେବେଳେ ଆପୋଷ ବୁଝାମଣା ହବ, ମାମଲାକୁ ଚାହିଁଲେ ଯିଏ ଅଭିଯୋଗକାରିଣୀ ସେ ମାମଲାକୁ ମଧ୍ୟ ପ୍ରତ୍ୟାହାର କରିପାରିବେ। ତେଣୁ କୋର୍ଟ ମଧ୍ୟ ଏହାକୁ ଗୁରୁତ୍ୱ ଦିଅନ୍ତି କି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସବୁ ଜିନିଷକୁ ତଦନ୍ତ ଏବଂ ଆଇନ ହିସାବରେ ଦେଖାଯିବ, ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଆହୁରି ଫାଟ ବଢିବ କିମ୍ବା ତିକ୍ତତା ବଢିବ। ତେଣୁ ବର୍ତ୍ତମାନ ସମୟରେ ଯଦି ଉଭୟ ପରିବାର ନିଜ ନିଜ ଭିତରେ ସମାଧାନ କରିବେ, ତେବେ ଆଇନ ନିୟମ ମଧ୍ୟ ରହିଛି, ଚାହିଁଲେ ତୃପ୍ତି ଶତପଥୀ ସବୁ କିଛି ବୁଝାମଣା ହୋଇସାରିବା ପରେ, ସ୍ୱାମୀଙ୍କ ସହିତ ତାଙ୍କର ଯାହା କମ୍ପ୍ଲେନ ରହିଛି ସେ ସବୁର ସମାଧାନ ଆପୋଷ ହୋଇସାରିବା ପରେ, ସେ ଚାହିଁଲେ ମାମଲାଟିକୁ ମଧ୍ୟ ଯୋଉ ଖାରବେଳ ନଗର ଥାନାରୁ ୱିଡ୍ର କରିପାରିବେ ଏବଂ ତାପରେ ସ୍ୱାମୀ ସ୍ତ୍ରୀଙ୍କ ଯେମିତି ଦାମ୍ପତ୍ୟ ଜୀବନ ଭଲରେ କଟିବା କଥା ସେମିତି ହୋଇପାରିବ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପୋଷ ସମାଧାନ ହେଲେ ଏ ମାମଲାରେ ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଇଏ ଯୋଉ ଆପଣ ଅନୁମାନ କରୁଛନ୍ତି, ଏ ଅନୁମାନ କିଛି ଭୁଲ ନୁହଁ। ଉଭୟ ପରିବାର ଭିତରେ ଯଦି ଆପୋଷ ସମାଧାନ ହଉଛି ମାନସ, ତେବେ ନିହାତି ଭାବେ ଇଏ ବିବାଦର ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଆମେ ନିଶ୍ଚୟ କହିପାରିବା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ଆଗୁଆ ଜାମିନ ଆବେଦନ ଯାହା କରିଥିଲେ ବାବୁସାନ, ତା ରଫାଦଫା ହୋଇଛି, ଡିସ୍ପୋଜ ହୋଇଛି ଏବଂ ସରକାରୀ ଓକିଲ ମଧ୍ୟ ନିଜ ମତ ରଖି ସାରିଛନ୍ତି, ବାବୁସାନ ସହଯୋଗ କରିଛନ୍ତି, ଗିରଫଦାରୀର ମାମଲାକୁ ହେବ ନାହିଁ ଏବଂ 41 କ ବା 41 ଏ କୁ ନେଇ ଯେଉଁ ପ୍ରକାର ଗୋଟିଏ ଡର ରହିଥିଲା, ସେ ଡର ଚାଲିଯାଇଛି ଏବଂ ବାବୁସାନ ଗିରଫ ହେବେ ନାହିଁ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ, ଯାହା ସାଧାରଣ ଭାବରେ ତାଙ୍କ ଫ୍ୟାନ୍ ମାନେ ଶୁଣିବା ପାଇଁ ମଧ୍ୟ ଚାହୁଁଥିଲେ।